ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କଲେ ଗୋଟିଏ ସଭା ପାଖକୁ ଏବଂ କହୁଛନ୍ତି ସେ ଯାଇଛନ୍ତି ଗୋଟେ ସଭା ପାଖକୁ ଏବଂ କହୁଛନ୍ତି, ଥରେ ଜିଲ୍ଲା ପରିଷଦ ପରିଷଦରେ ଗୋଟେ ଆଞ୍ଚଳିକ ସଭାକୁ ଦେଖିବାକୁ ସୁଯୋଗ ମିଳିଥିଲା। କେଉଁ ସଭା? ଗୋଟିଏ ଆଞ୍ଚଳିକ ସଭା, ବୁଝିପାରିଲା? କିଏ ଆୟୋଜନ କରୁଥିଲା? ଜିଲ୍ଲା ପରିଷଦ। ଆମେ ସବୁ ଜାଣିଛେ ପିଲେ, ବିଭିନ୍ନ ମିଟିଂ ସବୁ ହୁଏ ଏବଂ ମିଟିଂ ଏବଂ ବିଭିନ୍ନ ଅନୁଷ୍ଠାନ ସବୁ ଆୟୋଜନ କରନ୍ତି। ସେମିତି ଜିଲ୍ଲା ପରିଷଦ ଗୋଟେ ସଭା ପରିଚାଳନା କରୁଥିଲା। ସେ ସଭା ଥିଲା ଗୋଟିଏ ଆଞ୍ଚଳିକ ସଭା। ସେଠିକି ଲେଖକ ଯାଇଥିଲେ। ପିଲେ, ସ୍କ୍ରିନକୁ ଦେଖ। ଏବଂ ଯାଇକି ସେ କ'ଣ ଦେଖିଲେ? ସେଠି ଦେଖିଲେ ଯେ ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। ଦେଖ ପିଲେ, ପରୀକ୍ଷା ଦୃଷ୍ଟିରୁ ପାଠଟିକୁ ଆଲୋଚନା କରିବା। କ'ଣ କୋଶ୍ଚିନ୍ ଆସିପାରେ ନା, ଏଥିରେ କୋଶ୍ଚିନ୍ ଆସିପାରେ ଯେ କେଉଁ ବିଷୟଟି ସଭା ଉପରେ ଥିଲା? କୃଷି। କେଉଁ ବିଷୟଟି ଆଲୋଚନା ହେବା ପାଇଁ ସଭା ତଳେ ଥିଲା? ଶିକ୍ଷା। ସେଇଟା ସେ କହୁଛନ୍ତି, ଗୋଟିଏ ସଭାକୁ ମାନେ ସଭାରେ ବିଭିନ୍ନ କଥା ଆଲୋଚନା ହେବ ଏବଂ ଆଲୋଚନା ଯେଉଁ ଯେଉଁ କଥା ଗୁଡ଼ାକ ଥିଲା, ସେ ସବୁ ସଭା ଉପରେ ଥିଲା କୃଷି। ତେଣୁ ଫାଷ୍ଟ କୃଷି ଉପରେ ଆଲୋଚନା କରାଗଲା ଏବଂ ଶେଷରେ କେଉଁ ବିଷୟରେ ଆଲୋଚନା କରାଗଲା? ଶିକ୍ଷା ବିଷୟରେ ଆଲୋଚନା କରାଗଲା। ପୁଣି କହିଲେ କୃଷି ଉପରେ ରହିବା କଥାଟା ବୁଝାଗଲା। ଲେଖକ କହୁଛନ୍ତି, ଠିକ ଅଛି, ଯଦି କୃଷି କଥା ଆଗେ ଆଲୋଚନା କରୁଛନ୍ତି, ବହୁତ ବଢ଼ିଆ। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ନା ନାଇଁ? ତେଣୁ କୃଷି କଥାଟା ଉପରେ ରହିବା ବୁଝାଗଲା, ଭଲ କଥା। ଚାଷବାସ ହେବା ଦରକାର, ସେଇଟା ଉପରେ ରହିବା ଦରକାର, କୃଷି ଉପରେ ରହିବା ଦରକାର। ଶିକ୍ଷାଟା ସଭା ତଳକୁ ଯିବାଟା ବି କିଛି କିଛି ଗଲା ନାହିଁ। ଶିକ୍ଷାଟା କାହିଁକି ସଭା ତଳେ ଆଲୋଚନା କରାଗଲା? ଶିକ୍ଷା ବିଷୟଟାକୁ କାହିଁକି ତଳେ ରଖାଗଲା? ବୁଝିଲେ? ସେ କଥା ଲେଖକ ବୁଝିପାରିଲେନି। କିରେ, କୃଷି ଯେମିତି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାଟା ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ। ପରନ୍ତୁ ଯଦି ଆମେ କୃଷିକୁ ସଭା ଉପରେ ରଖିଯାଇ ଶିକ୍ଷାକୁ ଯଦି ସଭା ତଳେ ରଖିଦେବା ନା, ସେଇଟା ଲେଖକଙ୍କୁ ବୁଝା ପଡ଼ିଲାନି। ଶିକ୍ଷାଟାକୁ କାହିଁକି ତଳେ ରଖାଗଲା? ତାପରେ କହୁଛନ୍ତି ଲେଖକ, ବିଚାର କରି କହୁଛନ୍ତି ଯେ ନା ସେଦିନ, କିନ୍ତୁ ସେଦିନ ବିଚାର ଆଲୋଚନା ଯାହା ବୁଝାଗଲା, ତେଣୁ ସଭାରେ ଯାହା ସବୁ ବିଚାର ଆଲୋଚନା ହେଲା, ଶେଷରେ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି କୃଷିର ବିକାଶ ପାଇଁ। ପ୍ରଥମେ କୃଷି କଥା ଆଲୋଚନା କରାଗଲା। କୃଷିଟା ସଭା ଉପରେ ଥିଲା, ସଭା ତଳେ ଥିଲା କିଏ? ଶିକ୍ଷା। ତେଣୁ କୃଷି ବିଷୟରେ ସରକାର ବହୁତ ଯୋଜନା କରିଛନ୍ତି, ପରନ୍ତୁ ଲୋକଙ୍କୁ ବୁଝିପାରୁନାହାନ୍ତି। ବୁଝିପାରିଲା? ଲୋକ ତାକୁ ବୁଝୁନାହାନ୍ତି, ବୁଝିବାକୁ ସେମାନଙ୍କର ଇଚ୍ଛା ମଧ୍ୟ ନାହିଁ। ଜାଣିଲା? ସରକାର ଯେତେ ଯୋଜନା କରନ୍ତୁ, ଲୋକ ତାକୁ ବୁଝି ନାହାନ୍ତି। ବୁଝିବେ କେମିତି? ପାଠ ପଢିଥିଲେ ସିନା ବୁଝିବେ। ଯେ ଟିପ ମାରୁଛି, ସେ ଯୋଜନା ବିଷୟରେ କଣ ବୁଝିବ? ମତେ କହିଲ ଟିକେ, ଯେ ଟିପ ମାରୁଛି, ସେ ଯୋଜନା ବିଷୟରେ କଣ ବୁଝିବ? ସେ ସୁଭଦ୍ରା ଯୋଜନା ହଉ କି ସେ ଯାହା ହଉ, ବା ସେ କୃଷି ବୀମା ହଉ କି କୃଷି ଋଣ ହେଉ, ସେ କଣ ବୁଝିବ? ଯେ ପାଠ ବିଲକୁଲ ପଢିନି, ସେ ଯେତେ ଯୋଜନା ହେଉଛି, ଲୋକ ତାକୁ ବୁଝି ପାରୁନାହାନ୍ତି କି ବୁଝିବା ପାଇଁ ଚାହୁଁନାହାନ୍ତି। ବୁଝିପାରୁଛନ୍ତି ନା? ସରକାର ଯେତେ ଯୋଜନା କରନ୍ତୁ, ତାହେଲେ ତାର କାରଣ କଣ ନା, ତାର କାରଣ ହେଉଛି ଲୋକ କାହିଁକି ବୁଝୁନାହାନ୍ତି ଯୋଜନା ଗୁଡ଼ାକୁ? ତା କାରଣ ହେଉଛି ଲୋକମାନଙ୍କର ବିଶେଷ ଶିକ୍ଷା ନାହିଁ। ହେଲେ ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ସରକାର ଯେତେ ସବୁ ଯୋଜନା କରୁଛନ୍ତି, ଲୋକ ତାକୁ କାହିଁକି ବୁଝିପାରୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି? କାରଣ ସେମାନଙ୍କ ପାଖରେ ବିଶେଷ ଶିକ୍ଷା ନାହିଁ। ବୁଝିପାରିଲା? ପାଠ ପଢା ନାହିଁ। ଲୋକମାନେ ଯେତେ ଯୋଜନା କରନ୍ତୁ, ଲୋକମାନେ ବୁଝିବେ କଣ? ଲୋକମାନେ ବୁଝିପାରିବେ କି? ଘରେ ବସିକି ବି ଅନେକ କାମ ହେଇପାରୁଛି ନା ନାଇଁ? ତେଣୁ ଶିକ୍ଷା ତ ନାହିଁ, ତାହେଲେ ଯେତେ ଯୋଜନା କଲେ କଣ ହେବ? ଦେଖ ବୋଲେ ପୁଣି ଲେଖକ କହୁଛନ୍ତି, ତାର ଏକ୍ଜାମ୍ପଲ ଦେଉଛନ୍ତି ମାଟିକୁ ପାଗ କରି। ଲେଖକ କହୁଛନ୍ତି, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ତାହେଲେ ମାଟିକୁ ଯଦି ଆମେ ଟିକେ ପାଗ କରିଦେବା, ଚାଷ କରିଦେବା, କମ୍ପୋଷ୍ଟ ଲଗାଇଦେବା, ତାହେଲେ ମାଟିକୁ ଆମେ ପାଗ କଲେ ଭଲ ହେବ। ତାପରେ ଯାଇକି ଯଦି ସେଥିରେ ଆମେ ମଞ୍ଜି ପକାଇଦେବା, ଭଲ ଗଛଟେ ଧରିବ, ଶୀଘ୍ର ଧରିବ। ତାହେଲେ ଗଛ ଶୀଘ୍ର କେମିତି ଧରେ ନା ମଞ୍ଜି ପୋତିଲେ। ପରନ୍ତୁ ମଞ୍ଜି କେତେବେଳେ ପୋତାଯିବ? ମାଟିକୁ ପାଗ କରି ସେଥିରେ ଯଦି ଆମେ ମଞ୍ଜି ପୋତିବା, ତାହେଲେ ଶୀଘ୍ର ଗଛ ହେବ। ପରନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ଆମେ ଯଦି ପଡ଼ିଆ ଭୂଇଁରେ ଖାଲି ଫସଲ ଗୁଡାକୁ ବୁଣିବା, ନିଶ୍ଚିତ ଭାବରେ ଗୋରୁ ଖାଇଦେବେ। ଚାରିପଟ ତ ମେଲା, ଗୋରୁ ଯୁଆଡେ ନାହିଁ ସିଆଡେ ପଶି ଖାଇଲା, ଆଉ କଣ? ତେଣୁ ମାଟିକୁ ଆମକୁ ପାଗ କରିବାକୁ ପଡିବ।
ତାପରେ ମଞ୍ଜି ପୋତିବାକୁ ପଡ଼ିବ, ତାପରେ ଗଛ ଦେଖିବ ଯେ ଶୀଘ୍ର ଧରୁଛି। ଏଇଟା ଗୋଟିଏ କୋଶ୍ଚିନ୍ ଆସିବ ପିଲେ, ମାଟିକୁ ପାଗ କରି ସେଥିରେ କ'ଣ ଲଗେଇଲେ ଗଛ ଚଞ୍ଚଳ ଧରେ? ସେଥିରେ ମଞ୍ଜି ପୋତିଲେ। ମଞ୍ଜି ପୋତିଲେ ହେଲା। ତାପରେ ଦେଖି ପଡ଼ିବା ପରୀକ୍ଷାରେ କେଉଁଠି ଗୋରୁ ଚରିଯାଆନ୍ତି ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ। ପଡ଼ିଆ ଭୂଇଁରେ ଯେଉଁ ପଡ଼ିଆ ଗାଈ ଗୋରୁ ଚରନ୍ତି, ସେଠି ତୁମେମାନେ ଫସଲ ବୁଣିବ, ଯାହା ଅବସ୍ଥା ହବ ସେଇଆ, ଆଉ କ'ଣ? ତାହେଲେ ଆମର ସେତିକି ଯୋଜନା, ଆମର ଲୋକଙ୍କର ବିଲକୁଲ ଶିକ୍ଷା ନାହିଁ। ସରକାର ଯେତେ ଯୋଜନା କରନ୍ତୁ, ଲାଭ କ'ଣ ହେବ? କିଛି ଲାଭ ହବ କି? କିଛି ଲାଭ ହବନି। କିନ୍ତୁ ଆଜିକାଲି ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକେଇ ରଖୁ, ତାହେଲେ ଆମେ ବହୁତ ପଛରେ ପଡ଼ିବାକୁ ହେବ। ତେଣୁ ଲେଖକ କହୁଛନ୍ତି, ଆଜିକାଲି ଯୋଜନା ଯୁଗରେ, ଆଜିକାଲି କୁ କ'ଣ କହୁଛନ୍ତି? ଯୋଜନା ଯୁଗ। ଆଜିକାଲି ବହୁତ ଯୋଜନା ହେଉଛି, ଆଜିକାଲି ବହୁତ ଫିତାକଟା ହେଉଛି, ବହୁତ ଶିଳାନ୍ୟାସ ହେଉଛି। ତମେମାନେ ମଧ୍ୟ ଜାଣିଥିବ ପିଲା, କେତେ କ'ଣ ଯୋଜନା ହେଉଛି। ଯଦି ତମେମାନେ କହିବ ଏଇ ଯୋଜନାକୁ ଯଦି ଆମେ ପାଠ ସାରିବା ପର୍ଯ୍ୟନ୍ତ ଆମେ ଅଟକାଇ ରଖୁ, ପକାଇ ରଖୁ, ଆମେ କହିବା ଯଦି ପାଠ ପଢ଼ି ସାରିବା ପରେ ଯୋଜନା ହବ, ତାହେଲେ ଏଇଟା କ'ଣ ଠିକ? ଯଦି ତମେ କହିବ ଆମ ଦେଶର ସମସ୍ତଙ୍କୁ ଆମେ ଶିକ୍ଷିତ କରିଦେବା, ତାପରେ ଯୋଜନା କ'ଣ ହବ କି? ହବନି। କାହିଁକି କହିଲେ ହବନି? କାରଣ ଆମେ ପଛରେ ପଡ଼ିଯିବା, ଆମେ ବହୁତ ପଛରେ ପଡ଼ିଯିବା। ତାହେଲେ ଲେଖକ କହୁଛନ୍ତି, କେତେବେଳେ ଆମେ ବହୁତ ପଛରେ ପଡ଼ିବା? ଯେତେବେଳେ ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖିବା। କାରଣ ଆଜିକାଲି ଯୋଜନା ଯୁଗ, ବହୁତ ଯୋଜନା କରିବାକୁ ପଡ଼ିବ, ବୁଝିଲା? ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି ଆମେ ଲୋକମାନଙ୍କୁ କହିବା ସମସ୍ତେ ଶିକ୍ଷିତ ହେଇଯାଆନ୍ତୁ, ଏଇ ଲୋକମାନେ ତ ହେବେନି। ଶିକ୍ଷିତ ହେବେ କି ଲୋକମାନେ? କେତେ କ'ଣ ଶିକ୍ଷିତ ହେବେ? କେତେ ଜଣଙ୍କୁ ତମେମାନେ ଶିକ୍ଷିତ କରିବ? ହେବେନି। ତେଣୁ ଆମେ ବହୁତ ପଛରେ ପଡ଼ିଯିବା, ଯାହାଫଳରେ ଯୋଜନା ହୋଇପାରିବନି। ପାଠ ପଢ଼ିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ଯୋଜନାକୁ ଯଦି କରିବାନି, ଆମେ କହିବା ସମସ୍ତେ ପାଠ ପଢ଼ି ସାରନ୍ତୁ କରିବା, ତାହେଲେ ଆମେ ସମସ୍ତେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ତେଣୁ ଯୋଜନାକୁ ଆମେ ଯେମିତି ଆଗ୍ରହ କରି ପକାଉଛେ ସେ ଯୋଜନା, ଶିକ୍ଷାକୁ ତାଠୁ ଅଧିକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ଆମେ ଯେତିକି ଆଗ୍ରହ ଦେଖାଉଛେ ଯୋଜନା କରିବା ପାଇଁ, ବିଭିନ୍ନ ଯୋଜନା କରି ଦେଖାଉଛେ, ବିଭିନ୍ନ ଯୋଜନା ହେଉଛି ଆମର ଏଠି, ଯଦି ସେତିକି ଆଗ୍ରହ ଆମେ ଶିକ୍ଷାକୁ ଟିକେ ଦେଖାନ୍ତେ, ତାହେଲେ କ'ଣ ହେବ ନା ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିପାରିବ, ବୁଝିପାରିଲା? ଲୋକେ ବୁଝିପାରିବେ ଯେ ପାଠ ପଢୁଛନ୍ତି ସେ ଜାଣିଛନ୍ତି ଯୋଜନା ବିଷୟରେ, ସେମାନେ ବହୁ ଆବେଦନ ଦରଖାସ୍ତ କରି ସେମାନେ ବହୁ ଯୋଗ ପାଉଛନ୍ତି। ଯେଉଁମାନେ ଅଶିକ୍ଷିତ ଲୋକ, ମଳିମୁଣ୍ଡିଆ ଲୋକ ଜାଣିଲା, ସେମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ତମେମାନେ ମଧ୍ୟ ସମସ୍ତେ ଜାଣିଥିବ ପିଲେ। ତେଣୁ ଲେଖକ କହୁଛନ୍ତି ଯେ ଆମକୁ ଯୋଜନା ପାଇଁ ଯେତିକି ଆଗ୍ରହ ଦେଖାଉଛେ, ଶିକ୍ଷା ପାଇଁ ସେତିକି ସେଇଭଳି ତାଠାରୁ ଅଧିକ ଆଗ୍ରହ ଯଦି ଦେଖାଇଲେ, ତାହେଲେ ଆମେ ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିବ। ଦେଖ ପିଲେ, ଜାତିସଂଘ ତାଙ୍କେ ଶିକ୍ଷା ରିପୋର୍ଟରେ କହୁଛନ୍ତି। ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଜାତିସଂଘ କ'ଣ ରହିଛି? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍ତି? ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛନ୍ତି। ତାହେଲେ ଏଇ ଲୋକମାନେ ଅଶିକ୍ଷିତ ନିରକ୍ଷର, ଲାଇକ୍ ଫର ଏକ୍ଜାମ୍ପଲ ଗୋଟିଏ କମ୍ପାନୀ ହେବ, କମ୍ପାନୀରେ ସେଠି ବହୁତ ଲୋକ କର୍ମଚାରୀ ନିଯୁକ୍ତି ପାଇବେ। ତେଣୁ ଲୋକମାନେ ଯାଇ କ'ଣ କରୁଛନ୍ତି? ତାକୁ ଯାଇ ବିରୋଧ କରୁଛନ୍ତି। ତାହେଲେ ଜାତିସଂଘ ଯେଉଁଠି କହିଛି, ଠିକ ନା ନାଇଁ? ଜାତିସଂଘ କହିଛି ଯେ ଲୋକମାନେ ଯେ ପର୍ଯ୍ୟନ୍ତ ଅଶିକ୍ଷିତ ନିରକ୍ଷର ଅଛନ୍ତି, ସେ ପର୍ଯ୍ୟନ୍ତ ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯାଇଛି। ତାହେଲେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଅନେକ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି ସେଥିରେ, ନା ନାଇଁ? ତେଣୁ ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଆମର ଏଇ ଯୋଉ ଏସିଆରେ, ଆମ ଏସିଆ ଅଧିକାଂଶ ଦେଶରେ, ସେ ଭାରତ ହେଉ, ଚୀନ ହଉ, ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ କି ସେ ଯାହା ହଉ, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ଲୋକମାନେ ଯେହେତୁ କି ଅଶିକ୍ଷିତ ନିରକ୍ଷର, ତେଣୁ ଏଇଠି ବହୁତ ଉନ୍ନୟନ କାର୍ଯ୍ୟ ହୋଇପାରିଥାନ୍ତା, ବୁଝିପାରିଲା? ତେଣୁ କଣ କହୁଛନ୍ତି ଦେଖ ପିଲେ, ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନତା ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମ ସ୍ୱାଧୀନତା ପରେ ତମେ ମାନେ ସମସ୍ତେ ଜାଣିଛ ପିଲେ, ସ୍ୱାଧୀନତା ପରେ ସ୍କୁଲ କଲେଜ ଆଉ କେତେ କଣ ହେଲା, IIT ହେଲା, କେତେ କଣ ହେଲା, ଜାଣିଲା? ସ୍ୱାଧୀନତା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା କରିଛି। ଏଇ ସବୁ ସୁଦ୍ଧା ବି ଆମର ବିଭିନ୍ନ ମଧ୍ୟାହ୍ନ ଭୋଜନ ହେଉ, ବିଭିନ୍ନ ଶିକ୍ଷା, ସର୍ବଶିକ୍ଷା ଅଭିଯାନ ହେଉ, କେତେ କଣ ପିଲାଙ୍କୁ ମାଗଣା ଦିଆଯାଇଛି, କେତେ କଣ ଦିଆଯାଇଛି, କେତେ କଣ ଯୋଜନା ହେଇଛି। ତେଣୁ ସ୍ୱାଧୀନତା ପରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ ଉନ୍ନୟନ ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏଣେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ତେଣୁ ଏଇଠି ଲେଖକ କହୁଛନ୍ତି, ଆମେ ଶିକ୍ଷାର ପ୍ରସାର କରୁଛେ ସତ, କିନ୍ତୁ ଏ ଶିକ୍ଷାର ପ୍ରସାର ନାଁରେ ଆମେ କହୁଛେ ଶିକ୍ଷାଟା ଆଗକୁ ଯାଉଛି, କିନ୍ତୁ ଉନ୍ନୟନରେ ଯୋଉ ଲମ୍ବା ଲମ୍ବା ରିପୋର୍ଟ ଆମେ ଦେଇ ଦେଉଛେ, କେଉଁ କେଉଁ ରିପୋର୍ଟ ଆମେ ଦେଇ ଦେଉଛେ? ମନେକର ପିଲେ, ଏ ବର୍ଷ ପାସ୍ ହାର ଗଲା 94% ପିଲା ପାସ୍ ହାର ହେଇ କରିଛନ୍ତି, ପୁରା ବଢିଆ ପାସ୍ ହେଇଛନ୍ତି। ଆଉ ଏ ବର୍ଷ 98% ପିଲା ପାସ୍ ହେଇଯାଇଛନ୍ତି, ବୁଝିପାରିଲା? ଏ ଯୋଉ ଲମ୍ବା ଲମ୍ବା ରିପୋର୍ଟ ଦେଇ ଦଉଛନ୍ତି, କିନ୍ତୁ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଶିକ୍ଷା, ସରି, ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ମୌଳିକ କେତେ ପିଲା ପ୍ରକୃତରେ ପାଠ ଜାଣିଛନ୍ତି କି ନାହିଁ, ତାଙ୍କ ଗୁଣାତ୍ମକ ବିକାଶ ହେଇଛି କି ନାହିଁ, ନା ଖାଲି କପି କରି ନମ୍ବର ରଖିଛନ୍ତି? ନମ୍ବର ଗୁଡାକ କେମିତି ରଖିଛନ୍ତି ଆମେ ଦେଖିଛେ କି? ଆମେ ଖାଲି ଶିକ୍ଷାର ବିକାଶ ପାଇଁ, ପ୍ରସାର ପାଇଁ କଣ କରୁଛେ? ଲମ୍ବା ଲମ୍ବା ରିପୋର୍ଟ ଦେଇ ଦଉଛେ, ବୁଝିଲା? ପରନ୍ତୁ ତାର ମୌଳିକ ବିଷୟରେ ଆଜି ଚିନ୍ତା କରିବାକୁ କାହା ପାଖରେ ସମୟ ନାହିଁ ଯେ ପିଲାଙ୍କ ମୌଳିକ ଯେତିକି ଶିକ୍ଷା ଜାଣିବା ଦରକାର ସେତିକି ହେଇଛି କି ନାହିଁ, ତାଙ୍କ ମୌଳିକ ମୂଲ୍ୟ ବିକଶିତ ହୋଇଛି କି ନାହିଁ। ଆମକୁ ଆଉ ବେଳ ନାହିଁ, ଆମେ ତ ଖାଲି ରିପୋର୍ଟ କରିବାରେ ବ୍ୟସ୍ତ। ଆଉ ଦେଖିଲେ, କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହୋଇଛି। କେବଳ ତମେମାନେ କହିବ ଶିକ୍ଷା କ୍ଷେତ୍ରରେ, ନା, ଶିକ୍ଷା କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ତମେମାନେ କୃଷି କ୍ଷେତ୍ରରେ ଦେଖ, ଲମ୍ବା ଲମ୍ବା ରିପୋର୍ଟ, ଯେତିକି ଚାଷ ହେଉଛି ଆଉ କେମିତି ପ୍ରଦର୍ଶନ ହେଉଛି, ଏତିକି ଆମର ବାହାରୁଛି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ମୌଳିକ ଲକ୍ଷ୍ୟ ଯାହା ଥିବ ସେଇଆ ହେଉନଥିବ। ଆମେ ଦେଖିବା ଆମର ପ୍ରଗତି, ଆମର ଏଠି ରୋଡ ହେଇଗଲା, ଇଆ ହେଇଗଲା, ସେଇଆ ହେଇଗଲା, ପରନ୍ତୁ ଏସବୁ ଖାତାରେ, ପରନ୍ତୁ ଏଇ ପ୍ରକୃତରେ ଦେଖିଲା ବେଳକୁ ସେଇଆ ନଥିବ। ହେଲେ ଏକଥା ମୁଁ କହୁନି, ଲେଖକ କହୁଛନ୍ତି। ତାପରେ ଦେଖ ପିଲେ, ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନଥାଏ। ତେଣୁ ପିଲେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଆମ ଶାସନ ପଦ୍ଧତିରେ କାହାର ମୂଲ୍ୟ ନାହିଁ? ବିଶେଷଜ୍ଞଙ୍କର। ଆମେ ଏଠି ଯେକୌଣସି କଥା କହୁଛେ, କୌଣସି ବିଶେଷଜ୍ଞର ମତାମତ ନେଉନେ। ଆମେ ଏଠି ଦେଖିଲେ, ଆମେ ବିଶେଷଜ୍ଞଙ୍କୁ ପଚାରିବା କଥା, ଆମେ କଣ କରୁଛେ? ମନ ଇଚ୍ଛା କହିଲେ ଏଇଠି ବ୍ରିଜ ହବ, ଏଇଠି ଗୋଟିଏ ବ୍ରିଜ ହେଲା, ଏଇ ବ୍ରିଜ ବିଶେଷଜ୍ଞଙ୍କୁ ପଚାରିଲେ ହେଇଥାନ୍ତା। କିନ୍ତୁ ଆମେ କାହାକୁ କିଛି ନ ପଚାରିକି ଆମେ ଯଦି କରିଦେବା, ସେ ବ୍ରିଜକୁ ଭାଙ୍ଗିଯିବ ନା ନାହିଁ? ସେଇଭଳି ହେଇଛି। ତାହେଲେ ଯେକୌଣସି କଥା ଶିକ୍ଷା କ୍ଷେତ୍ରରେ ଦେଖ, ଶିକ୍ଷା କ୍ଷେତ୍ରରେ ଆମର ବିଭିନ୍ନ ପରୀକ୍ଷା କରିଦେଉଛେ, ଇଏ ହେଉଛି, ସିଏ ହେଉଛି, କିନ୍ତୁ ଆମେ ଯଦି ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତେ, ତାହେଲେ ଆମର ଶିକ୍ଷାଟା ଆହୁରି ଆଗେଇ ଯାଆନ୍ତା। ତେଣୁ ଏଇଠି କିନ୍ତୁ ଆମ ଶାସନ ପଦ୍ଧତିରେ ବିଶେଷଜ୍ଞଙ୍କର ବିଶେଷ ମତ ନଥାଏ, କିନ୍ତୁ ଲୋକ ଦେଖାଣିବାକୁ ସେମାନଙ୍କୁ କେତେ କଣ କେମିତି ଖୋଜା ଯାଇଥାନ୍ତା। ତେଣୁ ବିଶେଷଜ୍ଞ ମାନଙ୍କୁ କେତେବେଳେ କେମିତି ଲୋକ ଦେଖେଇବା ପାଇଁ, ଲୋକ ଦେଖାଣିବା ପାଇଁ ଏମାନଙ୍କୁ ଟିକେ ପଚରା ଯାଇଥାଏ, ନହେଲେ ବିଶେଷଜ୍ଞଙ୍କୁ ଏଠି କେହି ପଚାରି ନାହାନ୍ତି। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଥାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ପୁଣି ସବୁ ଯୋଜନା ହୋଇଯିବ, ସବୁ ଯୋଜନା ପାଇଁ ପଇସା ଅଛି। ତା ଛଡ଼ା ସବୁ ହୋଇସାରିଲା ପରେ ବିଶେଷଜ୍ଞଙ୍କୁ ପଚାରିଲେନି, ମନ ଇଚ୍ଛା କାମ କଲେ। ତେଣୁ ଯେତେବେଳେ ସବୁ ହୋଇଗଲା, ଯୋଜନା ଅର୍ଥ ବିଭାଗକୁ ଗଲା, ପଇସା ଆସିବ ଯେତେବେଳେ ଦେଖିବ, ପ୍ରଥମେ ଆଘାତ ଶିକ୍ଷା ଉପରେ ପଡ଼େ। ଶିକ୍ଷା ପାଇଁ ସେତେ ପଇସା ନଥିବ, ଅଲଗା ସବୁ କାମ ପାଇଁ ପଇସା ଥିବ, ପରନ୍ତୁ ଶିକ୍ଷା ପାଇଁ ପଇସା ନଥିବ। ତମେମାନେ ମଧ୍ୟ ସମସ୍ତେ ଜାଣିଥିବ ପିଲେ, ହେଲା। ଏଇ ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଏଲଷ୍ଟେଡ ୱିଲକରେ, ସରି, ଏଲଷ୍ଟେଡ ୱିଲରେ ଗୋଟିଏ ଲେଖା ବାହାରିଥିଲା। ଏଇଟା ମଧ୍ୟ ପରୀକ୍ଷାରେ ପିଲେ ଆସିବ ଯେ ଇଲଷ୍ଟ୍ରେଟେଡ ୱିକଲିରେ କ'ଣ ବାହାରିଥିଲା? ଲେଖା ବାହାରିଥିଲା ଯେ ଭାରତୀୟ ଲୋକ କାହିଁକି ପାଠ ପଢ଼ିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଲୋକ ଯାଇଛନ୍ତି ଆମେରିକା ପଢ଼ିବା ପାଇଁ, ସେଠି ପଢ଼ିବା ପରେ ବି ଲୋକମାନେ ଆମେରିକା ଛାଡ଼ି ଭାରତକୁ ଆସୁନାହାନ୍ତି କାହିଁକି ନା କାହିଁକି ଆସୁନାହାନ୍ତି? ଦେଖ, ସେଥିରେ ସେ ଆମେରିକା ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ, ଅସଲ କଥା ଲେଖିଛନ୍ତି। ତମେମାନେ ଭାବୁଥିବ, ସାର୍, ଆମେରିକା ବହୁତ ସୁଖ ମିଳେ ନା, ସମ୍ଭବ ମିଳେ ନା, ଟଙ୍କା ପଇସା ମିଳେ ନା, ସେଇଥିପାଇଁ ଲୋକ ଆସୁନାହାନ୍ତି। ପରନ୍ତୁ ନା, ଅସଲ କଥା କ'ଣ ନା ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ, ବୁଝିଲା? ଏଠାରେ ବିଶେଷଜ୍ଞଙ୍କ ମାନଙ୍କର ମୂଲ୍ୟ ନାହିଁ। ଧର ଜଣେ ଆମେରିକା ବାଲା IT ପଢ଼ିଲା। ସେଠି ତାର ବହୁତ ନଲେଜ। ସେଠି ସେ ବଡ଼ ବଡ଼ କମ୍ପାନୀ ର, ଟ୍ୱିଟର କମ୍ପାନୀ, ୟୁଟ୍ୟୁବ କମ୍ପାନୀ ହଉ, ବିଭିନ୍ନ କମ୍ପାନୀ ସେ ତାର ଚାକିରି କଲା। ପରନ୍ତୁ ଭାରତ ତାର ଏଠି ତାର ବିଶେଷ ମୂଲ୍ୟ ନାହିଁ, ସେଠି ତାର ବହୁତ ମୂଲ୍ୟ ଅଛି, ବୁଝିଲା? ତେଣୁ କେବଳ ସୁଖ ମିଳିବ ବୋଲି ଲୋକେ ଆମେରିକାରେ ରହୁଛନ୍ତି ତାହା ନୁହେଁ, କେବଳ ଟଙ୍କା ପଇସା ମିଳୁଛି ବୋଲି ତାହା ନୁହେଁ, ସେଠି ଲୋକ ସେମାନଙ୍କୁ ସମ୍ମାନ ମିଳୁଛି, ସେଠି ସେମାନଙ୍କ ମୂଲ୍ୟ ଅଛି, ବୁଝିଲା? ପରନ୍ତୁ ଭାରତରେ ବିଶେଷଜ୍ଞ ମାନଙ୍କର ମୂଲ୍ୟ ନାହିଁ। ଦେଖିବ ପିଲେ, ଆମେରିକାରୁ ବହୁତ ଲୋକ ଯାଇ, ସରି, ଇଣ୍ଡିଆରୁ ବହୁତ ଲୋକ ଯାଇ ଆମେରିକାରେ ଚାକିରି କରୁଛନ୍ତି। କାହିଁକି? କାରଣ ଆମେରିକା ହେଉଛନ୍ତି ତାଙ୍କ ମୂଲ୍ୟ। ଭାରତରେ କୌଣସି ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ, ବୁଝିଲା? ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ଶାସକମାନେ। ଯେଉଁମାନେ ଶାସନ କରୁଛନ୍ତି, ସେମାନେ ମଧ୍ୟ ସବୁ କଥା ନିୟନ୍ତ୍ରଣ କରୁଛନ୍ତି। ସେମାନେ ଯାହା କହୁଛନ୍ତି ସେଇଆ ହବ। ସେ ବିଶେଷଜ୍ଞ ଯାହା କୁହନ୍ତୁ ନହେଲେ ଶାସକ ଯାହା କହିବେ ସେଇଆ, ଜାଣିଲା? ତେଣୁ ବିଶେଷଜ୍ଞଙ୍କର ଏଠି କିଛି ମୂଲ୍ୟ ନାହିଁ। ତେଣୁ ଭାରତ ବର୍ଷରେ ଯେତେ ବିଭାଗ ଅଛି, ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ। ତେଣୁ ଭାରତରେ, ଆମ ଭାରତରେ ଯେଉଁ ବିଭାଗ, ସେ କୃଷି ବିଭାଗ ହଉ, ଶିଳ୍ପ ବିଭାଗ ହଉ, ଶିକ୍ଷା ବିଭାଗ ହଉ, ଯେଉଁ ବିଭାଗ ହଉ ବା ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ହଉ, ତାଙ୍କର ଯେତେ ବିଶେଷଜ୍ଞ ଅଛନ୍ତି, ହଁ, ସେମାନେ ନିଶ୍ଚିତ ଏକଥା ଅନୁଭବ କରିଥିବେ ଯେ ଏଠି ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ, ଯାହାକି ଆମେରିକାରେ ଅଛି ନା ନାଇଁ? ଏଇ ବିଷୟରେ ଗଲା ପରେ ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ ପିଲେ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିବ ଯେ ବମ୍ବେରୁ କ'ଣ ବାହାରେ, ମାନେ କେଉଁ ପେପରଟା, ସଣ୍ଡେ ଷ୍ଟାଣ୍ଡାର୍ଡ। ଏଇ କାଗଜରେ ଗୋଟେ ଲେଖା ହେଇଥିଲା, ଗୋଟିଏ ଶାସକ ଓ ବିଶେଷଜ୍ଞଙ୍କର ଗୋଟିଏ ଲେଖା ହେଇଯାଇଥିଲା। ଶାସକ ଓ ବିଶେଷଜ୍ଞ ପେପରରେ ବିଭିନ୍ନ କଥା ଲେଖା ହେଇଥିବ। ଶାସକ ଓ ବିଶେଷଜ୍ଞ ଲେଖା ହେଇଥିଲା ମେ ମାସରେ। ତେଣୁ ଏଇ ଶୀର୍ଷକଙ୍କର ଗୋଟିଏ ଅଗ୍ରଲେଖାରେ ଅତି ଗ୍ରହୀତ ତଥା ପ୍ରଣିଧାନ ଯୋଗ୍ୟ ମତାମତ ଧାନ ପ୍ରକାଶ କରିଛନ୍ତି। ଏଥିରେ ଗୋଟିଏ ବଢ଼ିଆ ପ୍ରଣିଧାନ ଯୋଗ୍ୟ ଗୋଟିଏ ବିଶେଷ କଥା ଏଥିରେ ଲେଖା ହୋଇଛି ସଣ୍ଡେ ଷ୍ଟାଣ୍ଡାର୍ଡରେ, ଯେଉଁଟା ବମ୍ବେରୁ ବାହାରିଛି। ଶାସକ ଓ ବିଶେଷଜ୍ଞରେ ଲେଖା ହେଇଛି ଗୋଟେ ଅଗ୍ରଲେଖାରେ ଗୋଟିଏ ଲେଖା ହେଇଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ନା, ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେ ଏଠି ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନି, ଯାହାଫଳରେ ସେମାନେ ଆମେରିକା ଛାଡ଼ି ଭାରତକୁ ଆସୁନାହାନ୍ତି। ତେଣୁ ଭାରତରେ ସରକାର ଜଣେ ଛାତ୍ରକୁ ଦେଖିଲେ, ଭାରତ ସରକାର ଜଣେ ଛାତ୍ରକୁ ଦେଖିଲେ, ସେ ଆମେରିକା ରହୁଥିଲା। ତେଣୁ ଯେ ଭାରତ ସରକାର ଆମେରିକାର ପରି ଧନୀ ନୁହନ୍ତି। ଭାରତ ସରକାର ଲେଖିଥିଲେ ଯେ ଭାରତ ଆମେରିକା ଭଳି ଧନୀ ନୁହନ୍ତି ଯେ ଏତେ ଟଙ୍କା ତମମାନଙ୍କୁ ଦେବ। ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ଏଠାକୁ ଆସନ୍ତି। ଭାରତ ସରକାର ଛାତ୍ର ପାଖକୁ ଦେଖିଲେ ସେ ଭାରତ ଏତେ ଧନୀ ନୁହନ୍ତି ତମମାନଙ୍କୁ ଏତେ ଟଙ୍କା ଦେବେ, ବୁଝିପାରିଲେ? ସେ ଏତେ ଧନୀ ନୁହେଁ ଯେ ତମମାନଙ୍କୁ ଏତେ ଟଙ୍କା ପଇସା ଦେଇପାରିବେ। ଅଥଚ ନିଜ ମାଟି ମାର, ନିଜ ଜନ୍ମଭୂମିର, ନିଜ ଦେଶର ସେବା କରିବା ପାଇଁ ଟିକେ ଏଇଠିକି ଆସି ଚାକିରି କର। ହଁ, ପରନ୍ତୁ ଦେଖ, ସେ ଛୁଆ ଜଣକ କ'ଣ କହିଲା? ସେ ଛାତ୍ର ଜଣକ କହିଲା ଯେ ସେଥିରେ ଛାତ୍ର ଜବାବ ଦେଲେ। ଦେନ୍ କ'ଣ ଅଛି ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ୍ ଅଛି, ହେଲା, ଆଜି ପାଇଁ ବାସ୍ ଏତିକି।